ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? କେମିତି ଅଛ? ଭଲ। ଆଉ ଚାଲନ୍ତୁ, ଆଜି ହେଉଛି କେତେ? ଆଜି ସୋମବାର, 9 10 ତାରିଖ। ଝିଅର ବାର୍ଥଡେ ମାତ୍ର 2 ଦିନ ରହିଲା। ଆମର କିଛି ମାର୍କେଟିଂ ହେଇନି ଆଉ ଆମେ ଯାଉଛୁ ମାର୍କେଟିଂ କରିବା ପାଇଁ। ଚାଲନ୍ତୁ, କେମିତି କ'ଣ କରୁଛୁ ଆଜି ଦିନରେ, କେତେ ହେବ ଦେଖିବା ନା। ଚାଲନ୍ତୁ, ଆମେ ରାସ୍ତାରେ ଅଛୁ ଆଉ ଏଇନା 7ଟାରେ ଘରୁ ବାହାରିଛୁ। ଆଉ କେତେବେଳେ ପହଞ୍ଚୁଛୁ, କି କି କାମ କରୁଛୁ, ଚାଲନ୍ତୁ ଆମେ ପହଞ୍ଚୁ, ତାପରେ ଦେଖୁଛୁ। ମିଷ୍ଟର ମୁଣ୍ଡ ଟିଣ ନା। ତାକୁ କେବେଠୁ କହୁଛି ଚାଲ କହିକି।
ଏବେ କହୁଛି ଏନେ ଗଲେ ସେନେ, ସେନେ ଗଲେ।
ହଁ, ସେ ହଁ କରିବା କରିବା କହିକି କରୁନାହାନ୍ତି ଆଉ ଏଇନା ମୋତେ ଦୋଷ ଦେଉଛି। ହଉ, ଚାଲନ୍ତୁ ଆମେ ପହଞ୍ଚୁ, ତାପରେ ଆପଣମାନଙ୍କୁ ଦେଖୁଛି। କିଛି ବି କେକ୍ ବି ଅର୍ଡ଼ର ଦିଆ ହେଇନି, ପୁଣି ଗ୍ରୋସରୀ ଜିନିଷ ଅଛି, ପୂଜା ପାଇଁ ଜିନିଷ ଅଛି, କିଛି କରାହେଇନି। ଖାଲି ଝିଅର ଯାହା ଡ୍ରେସ୍ ଗୋଟେ ଅଣା ହେଇଛି, ଆମ ପାଇଁ ଶାଢ଼ୀ, ଆଉ କିଛି ବି ଅଣା ହେଇନି। ଚାଲନ୍ତୁ ଯିବା, ଏଇନା ମାର୍କେଟିଂ କରିବା। ଫାଷ୍ଟ ଗ୍ରୋସରୀରେ ଦେଇଦେବା ଲିଷ୍ଟଟା, ତାଙ୍କ ସେ ରେଡ଼ି କରୁଥିବେ। ଆମେ ପୂଜା ଦୋକାନ ଯାଇକି ପୂଜା ଜିନିଷ ନେଇ ଆସିବା। ପୁଣି ସେଠି କେକ୍ ବାଲାକୁ କେକ୍ ଅର୍ଡ଼ର କରିଦେବା। ତାପରେ ବେଲୁନ୍ ଫେଲୁନ୍ ସବୁ ନେଇ ଆସିବା ସେଇଠୁ। ତାପରେ ଆଉ କ'ଣ କରିବୁ ଚାଲନ୍ତୁ ଦେଖିବା। ତାପରେ ଯିବା ଗାଁକୁ ପଳେଇବା ଆଉ କାଲି ସକାଳେ ଶାଶୁ ସମସ୍ତଙ୍କୁ ନେଇକି ଆସିବୁ। ଆଉ ହଉ, ଚାଲନ୍ତୁ ପହଞ୍ଚୁ, ତାପରେ ଦେଖାଉଛି ଆପଣମାନଙ୍କୁ। ପୁରା ମଇଳା ହେଇଗିছে ନା, ପୁରା ଧୂଳି ବାବାରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖାଇ ବନ୍ଦ କରିଦେ। ହାୱା ଟିକେ ଟିକେ ଆସ ତ୍ରିଶ। ରହ କହିଲା ଇଏ ଜାଗା ଏ ପିଲା ଗୋଟେ ଏଖେ ଭଲ ଦେଖାଯାଇଛି। ହେଇ ଗୋ ବେଟା, ଭିତର ଦିଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇନା ରାସ୍ତାଟା। ହଁ। ଏ ଓକେ ବେଟା। ହେଇ ହଁ ହେଲା ବାହାର ଦିଏ ହେ, ଭିତର ଦିଏ ନା। ଏଇଲା ଦେଖ ଆରେ ଆଉ ଝିଅକୁ ଟିକେ ୱିଶ କରିଦେବେ ସମସ୍ତେ। କଣ କହିବେ? ହ୍ୟାପି ବାର୍ଥଡେ ମାମା।
Birthday, mommy. Happy, happy, happy birthday, mommy.
Okay ବେଟା, thank you. ନିନିର happy birthday, ମମିର ନୁହେଁ। କାର ହ୍ୟାପି ବାର୍ଥଡେ? କାଇଁ ଏଇ ସାଇଡ୍ ଦେଇ ଯା। ହଁ, ଆଉ ଝିଅକୁ ଟିକେ ସମସ୍ତେ ୱିଶ କରିବେ, ଯେମିତି ଭଲ ମଣିଷଟିଏ ହବ। ଆଉ ଚାଲନ୍ତୁ ଆମେ ଯାଉ। ଆଉ ପ୍ଲିଜ ୱିଶ କରିଦେବେ ଟିକେ। ଚାଲନ୍ତୁ ପୂଜା ଜିନିଷ ଆଣିବା, ପୂଜା ମାର୍କେଟିଂ ହବ। ପକଡ଼ ନିନିଲା।
ଯାଅ ଯାଅ ବାପା ବୋଲା ତ ତୋର କେମିତି।
ଏଲା ଲାଇଟ୍ ଲାଅ, ଅନ୍ करे କି। ଚାଲ, ଚାଲନ୍ତୁ ଯିବା ଏଇନା ମାର୍କେଟିଂ। ଚାଲନ୍ତୁ ଯିବା ପୂଜା ଦୋକାନ। ଆଉ କାଲି ରାତି ମାର୍କେଟିଂ ସାରୁ ସାରୁ 10:30 ହେଇଗଲା। ଆଉ ମାର୍କେଟିଂ ସାରିକି ଗାଁକୁ ପଳେଇଲୁ। ଆଉ ଗାଁରେ ରହିକି ପୁଣି ସକାଳୁ ଜିନିଷପତ୍ର ନେଇକି ପଳେଇ ଆସିଛୁ। ପୁଣି ଫଳ ଅଣା ହେଇନି, ଆଉ ଆଜି ପୁଣି ଯିବା ଫଳ ଆଣିବା ପାଇଁ। ଆଉ ଚାଲନ୍ତୁ, ଲଙ୍କା ନେଇନି, ଲଙ୍କା ତୋଳି ସାରେ ତାପରେ ଦେଖୁଛି। ଚାଲ, ଆଉ କ'ଣ କ'ଣ କରିବୁ ଦେଖିବା। ଚାଲନ୍ତୁ। ମା ଆସିବେ ଏଇନା, ବାହାରି ନାହାନ୍ତି। ଲଙ୍କା ପାଚିଗଲାଣି ସବୁ।
ବାଇଗଣ ବି ହେଇଯାଇଛି। ଦେଖନ୍ତୁ ଲଙ୍କା। ଏଟା ଶୁଖେଇଦେବା। ଦେଖନ୍ତୁ। ଖରା ବି ବହୁତ ହେଲାଣି। ଚାଲନ୍ତୁ, ମୁଁ ତୋଳି ସାରେ ଦେଖାଉଛି ଆପଣଙ୍କୁ। ହଁ, ଝିଅ ପଖାଳ ଲାଗି ହେ ଶାଗ କହିଲା ସବୁ ମଢ଼େଇ ଦିନେ। ଆଉ ଭାଇ ଯୁଡ଼େ ବାଗିର ଖାଇଦେନା ପଲେଇନେ। ଆନ୍।
ଶାଗ ପଖାଳ କେ ତିଆରି।
ଇନେ ଫେର ପୁଛି। ଏ ବା ଖୁବ ଆଏ ରେ।
ହେ।
ପାଣି କାଉଥିଲା।
ଯେତିକି ନେବେ ନେ ନେବେ ରେ। ଯେମିତି ଆମର ଝିଅ।
ଏ ହେଗରା ହେଗରା ପଛେ କରବୋ, ହେଗରା ଆଗେ ଧୁମୁ।
ଦାଦା ପରେ ଭିତର ଲାନୁ ମଲା ଆଉ କରିକେ।
ଶୁଖି ନହେଲେ ଖୁବ କରିବି।
ଏଇ ତ।
ଖରା ଲାଗବ।
3:43 ହେଇଗିସ୍। ଦେଖନ୍ତୁ ଆମର ମା କ'ଣ କରୁଛନ୍ତି। ପାଠ ପଢ଼ ତ। ହେଁ, ଆମର ଲିଜନ ଏଇନା ଆସିଛି ନା। ଆଉ ସାରେ କ'ଣ କରୁଛ? ହେଁ, ଦେଖନ୍ତୁ ଜିନିଷପତ୍ର ଆସିଛି ଆଉ ଅଧା ଆସିନି। ଆଉ ଚାଲନ୍ତୁ ଦେଖନ୍ତୁ ପନିକି ତିନିଟା ଆନେ ଆସିଗଲା ଧାର କରବାଲା ଦେବା ହେଲେ ଧାର କରା। ହଁ ବାପାଲା।
ଦେ ମା କର, ମା କର।
ନି ନି ନି, अपने कर दी।
ଦେଖ ନିଓ, ମା କର, ମା କର।
ଦେଖନ୍ତୁ ମୋର ମା କେମିତି ହେଇଛି। ଟିକେ ଅଛି ତାର ଗୋଡ଼ଟା ଲୁଡୁଙ୍ଗ ଲୁଡୁଙ୍ଗ କରୁଛି। ସବେ ପଚରାଥା ନା ବୋଲା ଦେଖାଇ ଦଉଁ ଟିକେ ମୋର ମାଲା। ଇଏ ମୋର ବାପା ବସିଛନ୍ତି, ଇଏ ହେଉଛନ୍ତି ମୋର ଦାଦା। ଦାଦା ଚଲ ଖଟ ନେ ଶୁବେ ହେନ ବସବେ। ଚଲ ଇଲା ଟିକେ ଧୋଇ ଦେବୁ। ହଁ, ଦେଖ ଝିଅ କେତେ ପତର ପଡ଼ିছে ଯେ।
ବନ୍ଧାବୋ ଫେର ଏଖେନ୍ ବନ୍ଧାବୋ, ଫେର ସକାଳେ ବନ୍ଧାବୋ।
ତଲା ତା ଗରମ ଲାଗତେ କାଗୋ ଦାଦା? ଚେୟାର ନିଆ ବଜେ ତଲା ଥଣ୍ଡା ଲାଗିଛି ନକା। 3 ବଜେନୁ। ଏ ବୁଆ ଦେଖ ତ ଏଇଲା କେତେ ଖରା ଦଉथे କାଜି। ଭଲ ଲାଗୁଛେ। ଇଏ ବୁଆ ଚଲ ହା ଦେ ଖଟ ନେ ବସବେ, ଇଲା ଧୋଇ ଦେବୁ ନା। ହଁ, ତୋର ବାଡ଼ି ତ। ହଁ ଆ ଦେଖ ତଲେ ଆହେ। ଏଲା କାହାର ବାଡ଼ି? ଏଲା ତୋର ଶ୍ୱଶୁର କେ? ହଁ, ଟେଙ୍ଗଟି ବାଡ଼ି। ଏଲା ଧର କେ ନି ଯାସ ବେଲ ର ହାତ ଲା ଧର। ହଁ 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 ଘରେ। ହଁ, ଏନେ ଲିଜନ ସୁଥେ ଲିଜନ କେ ରୁମ୍ ହେଲା। ଆ ଟିକେ ଲିଜନ, ଇଏ ହେଉଛନ୍ତି ମୋର ଶ୍ୱଶୁର, ଏଇନା ପହଞ୍ଚିଲେ।
ଟିକେ ଉଠାଇ ଦବ ଦେଖ। ନାଇଁ, ଟିକେ ଧରିଥିଲେ ଦୁସରା ଦମ ହେତେ ଟିକେ ଦମ ହେତେ କି ନି?
ଆଉ ସବୁବେଳେ ଟୋକା ରହ କହିଲେ ହଇକା।
ଭାଇ ଏଇଟା ଧରି ଦେଥେ ଟିକେ ଚାଲ ଲଗଲେ ଫିର୍ ଯେନ୍ତା କେନ୍ତା। ହଁ, କିନ୍ତୁ ହାଇ ଜାନ ଦେଖ ଦୁସରା ଲାଗି ଏଇ ଆଉ ବୈଦ୍ୟ ହେଲେ ପୁରା ଝାମ ବାଗି ହେଇଥେ ଆରାମ ସେ ଚାଲ ଟିକେ ଟିକେ।
ଧର ଧର ତୋର ବାଡ଼ି ତ। ହଁ କା।
ବାଡ଼ି ବାଡ଼ି ବାଡ଼ି।
ଧର।
ବାଡ଼ି ଧରତା ଟିକେ। ହଁ, ହେଲା ସୁବିଧା।
ଏଇଲା ଆଗ ଶ୍ୱଶୁର ବୁଢ଼ା କିଏ ଠେଙ୍ଗା ଏ। ଏଟା ସରଲି ବେ ଏଲେ ପ୍ଲେନ୍ ଏ। ଲିଜନ, ଏ ଲିଜନ, ଆ ଧରି ଦେବେ ଦାଦାଲା ଟିକେ। ଏ ସରଲି ଗୋ ଘର ବାଡ଼ିଲା। ହଁ ନ ହେ ତ ନ।
ଧରେ ହେନ୍ତା ନି ହେ ମତେ ହାତୀ ଲାଗୁଛେ ଦେଖ। ହଁ।
ସରଲେ।
ସରେ ସରୁ ସରୁ କରି ଆଉ।
ଏଲି ଜନା ବୋଧେ ଦେବେ।
ଆବେ ପିଲା ସେ ଉପରେ ଥୁମ୍ ଥୁମ୍ ଟିକେ ଆରାମ ସେ ଚାଲି।
ଯେ ସରେଲ ଯାତେ ବୋ।
ସରୁ ଏ ବାଡ଼ି ନି କାମ ଦେ। ସରେ ବାହାରେ ଲେଟୁম ତୁମ ଭାଗି କାଏ ତକଲିଫ।
ଆଉ।
ଆରାମ ସେ ଦେଖେ, ଏଇ ସରେ ନି ସରେ ହେଇଟା। ପାନି ପକାଇ ଦେଖ, ଚାଲି ପାରେ କେବେ ହେଇଛି।
ହଁ। ଆସ।
ନେଇ ପାରେ ଯୁଗରେ।
ଆମର ମାଟି ଇଏ ଯେ।
ହେଟା ତ ଖୁତିଆ ହେତି।
ଖୁତିଆ ହେତି।
ଏଇଟା ଦାଦାଙ୍କର ଖଟ।
ମିଛୁ ମାରିକି ଭାଗ।
ଆ ଧରିନେ ଦୁଇ ଜଣ।
ଏ ବାଡ଼ି ଫେର ନି ରହିବା।
ନେଇ କାମ ଦେ, ମନା କର କାମ ଦେ।
ହେଲା ଦରଗଡ଼ ଏ।
ଦରଗଡ଼ ଏଇଟା ପାଲି ସେ ଏখানে ଘରେ ବଇ ଦେଇଥିନି। ଇ ଲୋକ ବାଜିଲେ ଘରେ ଏখাନ ପରେ ଅଣ୍ଟା ଧରି ଖୋଜथे ଯେ ଅଣ୍ଟା ଉଠାବାର ଘରେ ହେଇଯାथे।
ବାଡ଼ି କାମ ନି ଦେବା।
ଯାଉ।
ହଁ।
ଏখাନ ବଇ ଯା।
ଏନେ ବସିଲା ଏখাନ। ହେଁ, ଦେଖନ୍ତୁ, ଛୁଟି ହେଇକି ଆମର ସାରେ ପଳେଇ ଆସିଛନ୍ତି। କେତେ ଖୁସି ଅନୁଭବ କରୁଛନ୍ତି ସାରେ, କୁହନ୍ତୁ। ଏ ମୁହଁଟା ଜଣା ପଡୁଛି। ଚାଲ। ଇଲା ଇନେ ରଖିଦେ ଟେବୁଲ ତି। ଇନେ ହେଇଜି ବେଗଲା ଇନେ ରଖିଦେ ତୋର ଆଦି। ସେ ଭିତର ସେ ଟେବୁଲ ନି ପଡ଼େ, ସେ ଦିଆ ବୋତଲ ଲଗା ଦେ। ହଁ, ହେନେ ମଡ଼ା ଦେ, ହେନେ ରଖିଦେ ହେନେ। ବାସ୍। ହଁ, ଭିତରେ ଦେ ଦେ। ବାସ୍। ଏଇଟା ଆମର ଲିଜନ, ମୋର ମା ମୁଢ଼ି ଖାଉଛି। ମିକ୍ସଚର ସାନେ କି ନି ସାନି? ଆନ। ଯା ଗ୍ୟାସ୍ ଲେ ଆନ। ଆଉ ଚାଲନ୍ତୁ, ମୋର ମାମାକୁ ଦେଖାଉଛି, ମୋର କାବ୍ୟ ମାମା କ'ଣ କରୁଛି। ହ୍ୟାପି ବାର୍ଥଡେ ବେଟା। ଇଦି। ହ୍ୟାପି ବାର୍ଥଡେ ବେଟା। ହାରେ ତ ହ୍ୟାପି ବାର୍ଥଡେ ନି କହେନ୍ ତ ସାଙ୍ଗମାନେ। ଦେଖନ୍ତୁ, ଝିଅର ହେୟାର କଟ୍ ମୁଁ କରିଦେଇଛି। ହଉ, ଚାଲନ୍ତୁ, ମାକୁ ଟିକେ ମିକ୍ସଚର ନେଇଦେବା। ଆଣ୍ଟି ଗୋଟେ ପନଖି ଆଇଲା, ମୁଇଁ ଗୋଟେ, ଦୁଇ ଜଣ ଗୋଟେ ଗୋଟା ନେଲେ ଗଲା ଥଥ ରଖି ନାଇଁ ନ ବଇଲା କି କରିନି କି ଜାନି। ହେଁ, ରହିଲେ ନି ଜାନ ନି କରେଲା, ଫେର ବେଶୀ ଧାର ହେଲେ ମରବାରେ କଠେ କି ବେଶୀ ଧାର ହେଇଗଲେ ଅସୁବିଧା ହେଇବ, ରହିଲ ଦେ। ମୋର ଟିକଲି କେତେବେଳେ ପଡ଼ିছে। ଦେଖନ୍ତୁ, ଆମ ସମସ୍ତେ ବାର୍ଥଡେ ପାଇଁ ପଳେଇ ଆସିଛନ୍ତି ନା ଝିଅ? କାଲ କା ନିନି କେ କା କରବୋ?
କା କରବୁ ନା?
କ ଆହି ଆଣ୍ଟି ମାନେ ନି ଆସବା ଆଜି। ହେଁ?
ବାର୍ଥଡେ କରବୁ।
ହଁ, ଡାକ ଦେ କୁନା କେ ମା ଓ ଦେଖ ସେ।
କିଏ?
କୁନା କେ ମା।
ଆସ।
আমালকে।
ଓହୋ।
ବାର୍ଥଡେ କର୍ମା ଆସ କହ।
ବାର୍ଥଡେ କର୍ମା ଆସ, ବାର୍ଥଡେ କର୍ମା ନନି।
ର ସୁନ୍ଦରଗଡ଼ ନେ।
ହେନେ।
ଆହି ସୁନ୍ଦରଗଡ଼ କେ ଆସ କହ, ଆସ କହିଥ। ଆଉ ଦେଖନ୍ତୁ କିଏ ଆସିଲେ। ଏଇନା ମୋର ବାପା ଡାକୁଛି ଆପଣମାନଙ୍କୁ, ଆସନ୍ତୁ ଆଣ୍ଟି ମାନେ ଯାହା ଅଛନ୍ତି, ଆଣ୍ଟି ଅଙ୍କଲ କହିଦେ କ ଦା।
ସମସ୍ତେ ଆସିବେ।
ଆସିବେ, ଆସିବେ, କାଲି ବର୍ଥଡେ କରିବା ପରା, ସମସ୍ତେ ଆସିବେ।
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। କାଲି କରିବା, ବର୍ଥଡେ କରିବା।
ବୁଝିଲେ? ପଳେଇ ଆସିବେ ସମସ୍ତେ। ରାତି ବସରେ ବସିବେ, ସକାଳେ ପହଞ୍ଚିଯିବେ, ଆଉ କ'ଣ।
ହଉ ଚାଲନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।